ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ତ ଇଏ ହେଉଛି ମର୍ଣ୍ଣିଂର କ୍ଲିପ୍, ସକାଳ 5ଟା। ତ ମୁଁ ଏଠି ଉଠି ସାରିଥିଲି। ତ ନିଜର କିଛିଟା ବି ନିତ୍ୟକର୍ମ ସାରିକି ମୁଁ ଏଠି ପୁଅ ପାଇଁ ଟିଫିନ୍ ବନାଉଥିଲି। ଆଉ ଟିଫିନ୍ରେ ତା ପାଇଁ ବନାଉଥିଲି ପୋଡ଼ପିଠା। ପୋଡ଼ପିଠା ବୋଲେ ସେଇ ତାୱାରେ ହିଁ ଯେମିତି ବିରି ଚାଉଳ ଯେଉଁ ବ୍ୟାଟରଟାକୁ ଦେଇକି ସେଥିରେ ମଝିରେ ପୁର ଦେଲେ, ମୋ ପୁଅର ତା'ର ମାନେ ପିସ୍ ପିସ୍ କାଟିକି ଦେଲେ ତାକୁ ସେଇଟା ହିଁ ବହୁତ ପସନ୍ଦ। ତ ସେଇଟା ହିଁ ତାକୁ ବନେଇକି ଦେଉଥିଲି।
ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର, ସମୟ ଆସିକି ହେଇଗଲାଣି 7ଟା ହେଇଛି। ତ ମୁଁ ଗାଧୋଇ ସାରିଲିଣି, ହେଇଗଲାଣି ଅଧଘଣ୍ଟେ। ପୁଅକୁ ଛାଡ଼ିକି ଆସିଲି, ସାଙ୍ଗେ ସାଙ୍ଗେ ଝାଡ଼ୁ କରିକି ଗାଧୋଇ ପଡ଼ିଲି, କାହିଁକିନା ଆଜି ଯେହେତୁ ବୁଧବାର, କାଲି ବ୍ରତ, ତ ଆଜି ଲେଟ୍ରେ ହିଁ ଘର ସବୁ କ୍ଲିନ୍ ହେବ। ସେଇଥିପାଇଁ ଏବେ କିଛି ଧୁଆ ପୋଛା କରିନି। ଏବେ ଝିଅ ଯିବ 7:30ରେ। ସେ ଝିଅ ପୁଅ ସ୍କୁଲକୁ ଆଜି ଡ୍ୟାନ୍ସ ତାଙ୍କର ପ୍ରାକ୍ଟିସ୍ ଅଛି, ଫଙ୍କସନ୍ 5ରେ ନା 6ରେ ଝିଅ? 5ରେ। ତ ମିଶିକି 70-80 ପିଲା ନା ଏମିତି କେତେ ସବୁ ଏକାଠି ଗୋଟେ ଡ୍ୟାନ୍ସ ପରିବେଷଣ କରିବେ ସେ। ସେଇଥିପାଇଁ ହିଁ ସେ ପୁଅ ସ୍କୁଲକୁ ଯିବ। ପୁଅ ସ୍କୁଲରୁ ବି ବହୁତ ପିଲା ଆଉ ୟାଙ୍କ ସ୍କୁଲରୁ ବି ବହୁତ ପିଲା, ଓଡ଼ିଆ ଡିଏଭି, ଜଗନ୍ନାଥ ଡିଏଭି, ଏମିତି ଆଉ ଦୁଇ ତିନିଟା ଡିଏଭି, ଏମିତି ସବୁ ଏକାଠି ହିଁ ହେବ ଫଙ୍କସନ୍। ତ ସେଇଥିପାଇଁ ହିଁ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ମୁଁ ଏ ବାଦାମ ରଖିଥିଲି, ମାନେ 7 ମାଣେ 100 ଟଙ୍କାରେ, 15 ଟଙ୍କା ମାଣ। ତ 7 ମାଣେ 100 ଟଙ୍କାରେ ଦେଉଥିଲେ, ତ ମୁଁ ରଖିଛି। ଦେଖନ୍ତୁ, ବହୁତ ଖରାପ ବାଦାମ, ବହୁତ ଖରାପ। ଦେଖନ୍ତୁ କେତେ ଅଛି ସାରା। ଇଏ ସେ ଲୋକଟା ମୋତେ ଠକିଦେଲା। ଇଏ ତ ଆସିଲେ ଦେଖିଲେ ମୋତେ ପାଟି କରି। ଦେଖନ୍ତୁ, ପାଟି ପ୍ରବଳ କରି। ମନକୁ ଗଛଟି ଉଠିକିନି ଯାହା ହଉ ଏତେ ଫୁଲ ଦେଇଛି। ଆଉ ଗୋଟିଏ ଉଠିଥିଲା, ସେ କଣ ଟିକେ ମରିଗଲା। ଦିଅ, ଏଇଟା ଧର। ଶୁଣୁ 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 ଶୁଣୁ, ସେଇ ଗେଟ୍ ସାମ୍ନାକୁ ଯିବୁ, ସେଇ ଟଗର ଗଛ ମୂଳେ। ଯଦି ଅଙ୍କଲ ଆସିଥିବେ, ଜୁସି ସେଇଠି ଛିଡ଼ା ହେଇଥିବ, ହେଲା ତ ସେଇଠିକି ଯିବୁ। ଏଇଠୁ ଗଲେ ସେଇ ଗେଟ୍ ଠିକି ଯିବୁ। ଯଦି ମୁଁ ନ ଆସିଲି, ତାହେଲେ ଗେଟ୍ ଠିକି ଯିବୁ, ହେଲା? ହଉ, ଯା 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 ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଝିଅକୁ ଛାଡ଼ିବା ପାଇଁ ଯାଇଥିଲି, ତ ମାଛ ନେଇକି ଆସିଛି। କାର୍ତ୍ତିକ ମାସ, ମୁଁ ତ ଖାଉନି, ଇଏ ଖାଉଛନ୍ତି। ଆଉ ପିଲାମାନେ ତ କେତେ ଦିନ ମାଛ ଖାଇନାହାନ୍ତି, ପ୍ରାୟ ହେଇଗଲାଣି 15-20 ଦିନ ପରେ। କାର୍ତ୍ତିକ ମାସ ପୂର୍ବରୁ ବି ଏମିତି ଖାଇନଥିଲେ ମାଛ। ତ ବାପ ପିଲାଙ୍କ ଲାଗି ମାଛ ଆଣିଦେଇଛି।
ଫ୍ରେଣ୍ଡସ୍, ଏବେ ଝିଅକୁ ଛାଡ଼ିକି ପଳେଇ ଆସିଲି। ତ ମାଛ ନେଇକି ଆସିଥିଲି। ତ ଦେଖିଲେ ଯେମିତିକି ମାଛ ଖାଲି କମ୍ ଆଣିଛି। ଇଏ ପିଲାମାନେ ତ ଖାଇବେ ହେ 2 ପିସ୍, ଆଉ ଇଏ ମିଶିକି ମାନେ ସେ ତିନି ଜଣ ଯାକ ଖାଇବେ। ତ ଏବେ ମୁଁ ମାଛକୁ ପୋଡ଼ିବି। ସେ କହିଛନ୍ତି ମାଛ ପୋଡ଼ିକି ମୋତେ ରଖି ମୋ ପାଇଁ ରଖିଦେଇଥିବ, ସେ ରାତି ଆସିବେ ନା, ସେଇଥିପାଇଁ। ତ ଚାଲନ୍ତୁ, କେମିତି ମୁଁ ମାଛ ପୋଡ଼ା କରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ୍ବୁଲ ଟିକେ ମୁଁ ଆଣି ପକେ।
ତ ଏଠି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି। ଇଏ ହେଲା କଞ୍ଚା ମାଛ, ଆଉ ଇଏ ହେଲା ଗୋଟେ ସେ ନେଇକି ଆସିଛନ୍ତି, ମାନେ ସୋରିଷର ମାନେ କାସନ୍ଦି ଯେଉଁଟାକୁ କୁହାଯାଏ। ଦେଖନ୍ତୁ, ୟାର ବି ଟେଷ୍ଟ ବହୁତ ବଢ଼ିଆ। ତ ନିଜେ ବି ସୋରିଷ ମସଲା କରିକି କଲେ ତା'ର ଟେଷ୍ଟ ଅଲଗା, କିନ୍ତୁ ଇଏ ବି ବହୁତ ଟେଷ୍ଟ ଲାଗୁଛି। ମୁଁ ତ ଖାଇନି, ଇଏ ଖାଇକି କହୁଛନ୍ତି। ଆଉ ଦେଖନ୍ତୁ, ଏଠି ଟମାଟୋ, ଅଦା ରସୁଣ ପେଷ୍ଟ, ଆମ୍ବୁଲ, କଞ୍ଚା ଲଙ୍କା, ଆଉ ଏ ମସଲା ଦେବି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ସେତିକି, ଆଉ କଞ୍ଚା ସୋରିଷ ତେଲ। ତ ଆମ୍ବୁଲ ପଡ଼ୁଛି, ଆମ୍ବୁଲକୁ ଧୋଇନି। ତ ଦେଖନ୍ତୁ, ଲୁଣ, ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଟିକେ କମ୍ ଦେବି, କଞ୍ଚା ଲଙ୍କା ଗୁଡ଼ାକ ବହୁତ ରାଗ, ମୋ ପୁଅ ଖାଇ। ଆଉ ଇଏ ହେଲା ହଳଦୀ ପାଉଡ଼ର।
ହଳଦୀ ବି ବହୁତ କମ୍ ଦେବି। ପୋଡ଼ା ଜିନିଷରେ ବହୁତ କମ୍ ହଳଦୀ ଲଙ୍କାଗୁଣ୍ଡ ଖାଇବାଟା ସବୁଠୁ ବେଟର୍। ଆଉ ସୋରିଷ ତେଲ ବି ପକାଇ ନେଉଛି। ଦେଖନ୍ତୁ, ଇଏ ହେଲା ସୋରିଷ କଞ୍ଚା ତେଲ, ବହୁତ କମ୍ କମ୍। ଆଉ ଇଏ ହେଲା ସେଇ ମସଲା ସବୁ। ଆଉ ୟାକୁ ଦେବା। ତ ଦେଖନ୍ତୁ, ଅଳ୍ପ ଟିକେ ଇଏ ପୁରା ମୋଟା ହେଇଯିବ। ତ ୟାକୁ ମୁଁ ଏଇଠି କାଢ଼ିଦେବି, କଭର୍ କରିଦେବି, ୟାକୁ କଡ଼େଇକୁ କ୍ଲିନ୍ କରିବି। ତ ମୁଁ କାଢ଼ି ସାରେ ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଦେଖନ୍ତୁ ମାଛ ପୋଡ଼ା, ମାନେ ମୁଁ ଏମିତି ହିଁ କରେ। ଆଉ ଦେଖନ୍ତୁ।
ତ ରୋଷେଇ ସରିଲା ପରେ ତାପରେ କପଡ଼ାକୁ ଦେଖନ୍ତୁ ସଫା କରିସାରିଥିଲି। ତାପରେ ଏବେ ଧୋଇକି ସ୍ପିନ୍ରେ ହିଁ ଦେଖନ୍ତୁ ଡାଇରେକ୍ଟ ଢାଳି ନେଉଛି। ଆଉ ଭିଡ଼ିଓକୁ ବି ବହୁତ ସ୍ପିଡ଼ି କରିଦେଇଛି, ଯେହେତୁ କି ଆପଣମାନେ ମୋର ସବୁ ଭିଡ଼ିଓ, ସବୁ କାମକୁ ଦେଖିପାରିବେ। ମୁଁ ହାଉସ୍ ୱାଇଫ୍ ଗୋଟେ, ତ ମୋର ଘରର କାମ କ'ଣ ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି। ତ ଆପଣମାନଙ୍କୁ ଡେଲି ଲାଇଫ୍, ଇଏ ତ ନୀତିଦିନିଆ କାମ, ତ ନୀତିଦିନିଆ ମୋର ଯାହା ବି ହେଉଛି, ମୁଁ ଯାହା ବି କରୁଛି ମୋ ଲାଇଫ୍ରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଥିପାଇଁ ହିଁ ବହୁତ ସ୍ପିଡ଼ି କରିଦେଇଛି ଭିଡ଼ିଓକୁ। ତ ଲୁଗାପଟା ସ୍ପିନ୍ରେ ପକାଇ ଦେଇ ସାରିବା ପରେ ଏଠି ଏବେ ଘରକୁ ପୋଛି ନେଉଛି। ଆଗ ଟିଭି, ଗଡ଼ରେଜ ଏମିତି ଯାହା ଟିକେ ଡଷ୍ଟିଂ ମାନେ ହେଇଥିଲା, ତ ଓଦା କପଡ଼ା କରିକି ସବୁ ଟିକେ ପୋଛି ଆଣିଲି। କାହିଁକି ନା ଦୀପାବଳି ପୂର୍ବରୁ ହିଁ ସବୁ କ୍ଲିନ୍ ହେଇଥିଲା, ହେଲେ ବି ଆପଣମାନେ ଜାଣିଥିବେ ତାଳଚେର ଡଷ୍ଟିଂ ଏରିଆ ପୁରା ବ୍ଲାକ୍ ଡାଇମଣ୍ଡ ଯେଉଁ କହନ୍ତି, କହନ୍ତି ନାହିଁ, ବ୍ଲାକ୍ ଡାଇମଣ୍ଡ ଏରିଆ, ତ କେତେ ଡଷ୍ଟ ଉଡ଼ୁଥିବ। ତ ତାକୁ ଟିକେ ଏବେ ଓଦା କପଡ଼ାରେ ପୋଛାପୋଛି କରି ଆଣିକି ଏବେ ମୁଁ ଘର ଦେଖନ୍ତୁ ପୋଛି ଆଣୁଛି। ଆଉ ଘର ପୁରା ଆମର ଖାଲି ଦେଖନ୍ତୁ। ଆଉ ଏତେ ବଡ଼ ରୁମ୍କୁ ପୋଛିଲା ବେଳକୁ ବି ମାନେ କୁହନ୍ତୁନି, ମୋତେ ଆଉ ଷ୍ଟାଣ୍ଡିଂ ପୋଛାରେ କ'ଣ ହେତେଟା ପରିଷ୍କାର ହୁଏନି। ଆଉ ଯେଉଁଟା ସ୍ପ୍ରେ ମାନେ ଥାଏ କି ମାନେ ଆଜିକାଲି ଆସୁଛି ଯେଉଁ ଗୁଡ଼ାକ ଷ୍ଟାଣ୍ଡିଂର ପୋଛା, ସେଇଗୁଡ଼ାକରେ ପୋଛିଲେ ଭଲ। ଏମିତି ବାଲ୍ଟିରେ ପାଣି ଆଣିକି ଷ୍ଟାଣ୍ଡିଂ ପୋଛାଟାକୁ ବତୁର ମାନେ ଭିଜେଇକି ଚିପୁଡ଼ିକି ପୋଛିଲା ବେଳକୁ ପରିଷ୍କାର ମୋତେ ଲାଗେନି। ତ ହାତରେ ମୁଁ ପୋଛେ, ଟାଇମ୍ କମ୍ରୁ ପୋଛେ ସେଥିରେ, କିନ୍ତୁ ମୋତେ ଏମିତି ହାତରେ ହିଁ ପୋଛିଲେ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଏଠି ଦେଖନ୍ତୁ, ତାପରେ ବେଡ଼ରୁମ୍ କ୍ଲିନ୍ କରିସାରିବା ପରେ କିଚେନ୍ ରୁମ୍କୁ ଆସିଗଲି। ରୋଷେଇ ତ ଅଲରେଡ଼ି ସରିଗଲା, କିନ୍ତୁ କୁକର୍ରେ ଦେଖନ୍ତୁ ତଳେ ଭାତ ହିଁ ବସିଛି, ଖାଲି ଭାତଟା ହିଁ ହେବ। ତ ମାଛ ସବୁ ଅଲରେଡ଼ି ହେଇସାରିଲା। ତାପରେ ଯାଇକିନି ଆଇଁଷ ଯାହା ବି କରିଥିଲି ବା ବାସନକୁ ସବୁ ବାହାରକୁ ବାହାର କରିନେଲି, ରଖିନେଇକି ତାପରେ ଦେଖନ୍ତୁ ସେଲ୍ଫକୁ ସବୁ ପୋଛାପୋଛି କରିନେଉଛି। ଯାହା ବି ମସଲା ଡବା ଅଛି ସବୁ କ୍ଲିନ୍ କରିନେଉଛି। ତାପରେ ପୋଛାପୋଛି କରିକି ଘର ସବୁ ପୋଛି ଆଣିବି। ତ ପିଲାମାନେ ଆସିବା ଆଗରୁ ହିଁ ସବୁ ଘର କାମ ସାରିନେବି, କାହିଁକିନା ଆଜି ପିଲାମାନେ ଠିକ୍ 1ଟା ବେଳକୁ ଏକା ଟାଇମ୍ରେ ହିଁ ଆସିବେ 2 ଜଣ ଯାକ। ତ ତାଙ୍କ ଆସିବା ଆଗରୁ ହିଁ ସବୁ କାମ ସାରି ନେଇଥିବାଟା ହିଁ ଭଲ, କାହିଁକିନା ତାପରେ ପିଲାମାନଙ୍କୁ ଗାଧୋଇବା, ଖୁଆ, ତାପରେ ଟିକେ ରେଷ୍ଟ ନେଲେ ପିଲାମାନେ ତାପରେ ଯିବେ 4:30 5ଟା ଏମିତି ତାଙ୍କର ଟ୍ୟୁସନ୍। ତ ସେଇଥିପାଇଁ ହିଁ କ୍ଲିନ୍ କରି ନେଇଥିଲେ ଘର ଦ୍ୱାର, ପିଲାମାନେ ଆସିଲେ ଆରାମସେ ଗାଧୋଇ ଖାଇକି ଶୋଇବେ ଟିକେ। ତ ଦେଖନ୍ତୁ ଏବେ ତଳୁ ସବୁ ପୋଛି ଆଣୁଛି। ଆଉ ଘର ଡେଲି ଡେଲି ଆମର ପୋଛିବା ପାଇଁ ନା ମାନେ ମୋତେ ଏବେ ଟିକେ ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏମିତି ବେଡ଼ରୁମ୍ ହେଉ ବା କିଚେନ୍ ରୁମ୍, ଏପଟ ମାନେ ରୁମ୍ଟା କିଚେନ୍ ଉପର ସେଲ୍ଫଟା ତ ଡେଲି ମାନେ ପୋଛା ହେଉଛି ସବୁବେଳେ, କିନ୍ତୁ ତଳଟା ମୁଁ ଦିନେ ଛାଡ଼ି ଦିନେ ହିଁ ପୋଛୁଛି। ଟାଇଫଏଡ଼୍ ଯେଉଁ ମୋତେ ହେଇଗଲା ନା, ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ। କିନ୍ତୁ ବାଟ ରୁମ୍ ମାନେ ବାହାର ପଟଟା ଡେଲି ଗାଡ଼ି ଯିବା ଆସିବା ହେଉଛି, ଦିନକୁ କହିଲା ବେଳକୁ 10-15 ଥର। ତ ସେଇଥିପାଇଁ ହିଁ ମୁଁ ତାକୁ ଡେଲି ଆଗ ସକାଳୁ ଧୁଆ ପୋଛା କରୁଛି, ତାପରେ ଯାଇକି ଯାହା ଯେମିତି ଗାଧୁଆ ପାଧୁଆ। କିନ୍ତୁ ବେଡ଼ରୁମ୍ ହେଉ ବା କିଚେନ୍ ରୁମ୍ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଏବେ କରୁଛି, କାହିଁକିନା ଆମର ଏଠି ସମସ୍ତେ ବି କହୁଛନ୍ତି ଟିକେ ଅପରିଷ୍କାରରେ ରୁହ ପଛକେ ଟିକେ ପାଣି ବହୁତ କମ୍ ହୁଅ। ତ ଆଜିର ଭିଡ଼ିଓକୁ ମୋର ମୁଁ ଏଇ ପର୍ଯ୍ୟନ୍ତ ହିଁ ରଖୁଛି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଭୁଲ ରହିଗଲେ ବି ମୋତେ ଜଣାନ୍ତୁ।
ତ ନମସ୍କାର, ଜୟ ଜଗନ୍ନାଥ।